ଅଛୁ ବାଲେଶ୍ୱର ଫକୀରମୋହନ ଯାହାକି ମହାବିଦ୍ୟାଳୟରେ ଅଛୁ। ଏଠାରେ ଆପଣ ଦେଖୁଛନ୍ତି, ଏଇଠି ଛାତ୍ରୀମାନେ ଅଛନ୍ତି, ପ୍ରଥମ ଦିନ ଖୁବ୍ ଉତ୍ସାହିତ ଥିବା କଥା ମଧ୍ୟ କହୁଛନ୍ତି। ଆମେ ସିଧାସଳଖ କିଛି ଛାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବୁ। ଆଜି କଲେଜ ଖୋଲିଛି, ଫର୍ଷ୍ଟ ଡେ, କେମିତି ଲାଗୁଛି? ଦୀର୍ଘ ଦିନ ପରେ କଲେଜ ଖୋଲିଛି।
ବହୁତ ଖୁସି ଲାଗୁଛି। ଆଜି ଏତେ ଦିନ ପରେ କଲେଜ ଆସିଛେ, ଆମକୁ ତ ବହୁତ ଖୁସି ଲାଗୁଛି। ଏତେ ଦିନ ପରେ ଆମ କଲେଜକୁ ଫେରିଛେ, ଏତେ ଜଣଙ୍କ ସହିତ ଆଜି ଫାଷ୍ଟ କ୍ଲାସ୍ କରିବା, ତ ମନରେ ବହୁତ ଉତ୍ସାହ ଅଛି କ୍ଲାସ୍ କରିବା ପାଇଁ ଆମର।
କଲେଜ ବନ୍ଦ ଥିଲା, ଯାହାକି ଯୁକ୍ତ ଦୁଇ ଯେଉଁ ପରୀକ୍ଷା ମଧ୍ୟ ହେଇଥିଲା, ଘରେ ରହି ସମସ୍ତେ ଅନଲାଇନରେ ପରୀକ୍ଷା ଦେଇଥିଲେ, କିନ୍ତୁ ଆଜି ଫର୍ଷ୍ଟ ଡେ କଲେଜ ଆସିଲା ପରେ କେମିତି ଲାଗୁଛି? କ୍ଲାସ୍ ଆରମ୍ଭ ହେଲାଣି କି ନାହିଁ?
ହଁ, ଆଜିଠୁ ଷ୍ଟାର୍ଟ ହେଇଛି। ଆମେ ବହୁତ ଏକ୍ସାଇଟମେଣ୍ଟ ଅଛୁ, ଆମେ କେମିତି କ'ଣ କ୍ଲାସ୍ କରିବୁ। ଏତେ ଦିନ ଘରେ ରହିକି ଆମେ ବହୁତ ରିଜିଲା ହେଇଯାଇଥିଲୁ, ତ ଘରେ ରହିକି ଆମେ ବହୁତ ବିରକ୍ତ ହେଉଥିଲୁ। ଏବେ ଫାର୍ଷ୍ଟ ଟାଇମ୍ କ୍ଲାସ୍ ହେଇଛି, ତ ବହୁତ ମନରେ ବହୁତ ଖୁସି ଆସୁଛି। ମୁଁ ବି ଚିନ୍ତା କରୁଥିଲି ଯେ ମୋର FM college ହୁଅନ୍ତା କି, କିନ୍ତୁ ମୋର ଆଜି ହେଲା ପରେ ତ ମୁଁ ମୋର ଖୁସିର ଲିମିଟ୍ ହିଁ ନାହିଁ। ମୁଁ ବହୁତ ଖୁସି ଅଛି।
ଶୁଣୁଥିଲେ କେତେ ଉତ୍ସାହିତ ଅଛନ୍ତି, ସାଙ୍ଗସାଥୀଙ୍କ ସହିତ ମିଶୁଛନ୍ତି ଏବଂ ଆମେ ଦେଖୁଛୁ ବାତାବରଣ, ସାଙ୍ଗସାଥୀମାନଙ୍କ ସହିତ କଥା ହେଉଛନ୍ତି, କ୍ଲାସ୍ କରୁଛନ୍ତି, କେତେ ଭଲ ଲାଗୁଛି, ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି ଆଜି ଆସିକି କଲେଜ।
ତ କେମିତି ଦେଖୁଛନ୍ତି, କିଛି କଟକଣା ମଧ୍ୟ କରାହେଇଛି, ନିର୍ଦ୍ଦିଷ୍ଟ ଦୂରତା ରହିବ, ସମସ୍ତେ ମାସ୍କ ପିନ୍ଧିବେ, ଯାହାକି କ୍ଲାସ୍ ରୁମ୍ଠୁ ଆରମ୍ଭ କରି ଲାଇବ୍ରେରୀ ସବୁ କିଛି ଯାହାକି ଡିଷ୍ଟାନ୍ସରେ ରହିବ। ଆପଣ ଆସିଲା ପରେ ଏଠି ସ୍ଥିତି କ'ଣ ଦେଖୁଛନ୍ତି, କଲେଜ କେମିତି ବ୍ୟବସ୍ଥା ହେଇଛି?
ବହୁତ ଭଲ ହେଇଛି, ସମସ୍ତେ ମାସ୍କ ୟୁଜ୍ କରୁଛନ୍ତି, ତ ଭଲ, ସମସ୍ତେ ସାନିଟାଇଜର ୟୁଜ୍ କରୁଛନ୍ତି।
ନିହାତି ଶୁଣୁଥିଲେ, ବର୍ତ୍ତମାନ କଲେଜକୁ ସାନିଟାଇଜ କରାହେଇଛି ଏବଂ ପିଲାମାନଙ୍କୁ ତାଙ୍କୁ ମଧ୍ୟ କଟକଣା ଭିତରେ ପାଠ ପଢ଼ା ହେବ। କିନ୍ତୁ କୋଉଠି ନା କୋଉଠି ଏତେ ଦିନ ଧରି ପିଲାମାନେ ଯେତେବେଳେ ଘରେ ଥିଲେ, ଆଜି କଲେଜ ଆସିଛନ୍ତି, ଫର୍ଷ୍ଟ ଡେ ସେମାନଙ୍କର ଏବଂ ସେମାନେ ଖୁବ୍ ଉତ୍ସାହିତ ଥିବା କଥା କହିଛନ୍ତି ଏବଂ ସାଙ୍ଗସାଥୀଙ୍କ ମେଳରେ ଆସି କଲେଜରେ ରହିକି ପାଠ ପଢ଼ିବେ, ସେଥିପାଇଁ ଖୁବ୍ ଖୁସି ଅଛି।
ନିହାତି ଭାବେ ଦୀର୍ଘ ବର୍ଷ ଧରି ପିଲାମାନେ ଘରେ ଥିଲେ ଏବଂ ଆଜି ଯେତେବେଳେ ପାଠପଢ଼ା ଆରମ୍ଭ ହେଉଛି, କଲେଜକୁ ଆସୁଛନ୍ତି, କେଉଁଠି ନା କେଉଁଠି ସେମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଧନ୍ୟବାଦ ସୁମନା, ଆପଣଙ୍କର ସମସ୍ତ ସୂଚନା ପାଇଁ।